ଆପଣଙ୍କୁ ଏହି ଯେଉଁ ଭାଇରାଲ ହୋଇଥିବା ଭିଡ଼ିଓଟି ଦେଖାଉଛୁ, ସେଥିରେ ବ୍ୟକ୍ତି ଜଣକ ପାଟିରେ ସିଗାରେଟ୍ ପୁରାଇଛନ୍ତି। ସେ ମାତ୍ର 18 ସେକେଣ୍ଡରେ ଏହି ସିଗାରେଟ୍ ସହିତ 11ଟି ରକେଟ୍ ବାଣ ଫୁଟାଇଛନ୍ତି। ବ୍ୟକ୍ତି ଜଣକ ତାଙ୍କ ହାତରେ ରକେଟ୍ ବାଣ ଧରିଛନ୍ତି ଏବଂ ପାଟିରେ ଚାପି ଧରିଥିବା ସିଗାରେଟ୍ରେ ସେଗୁଡ଼ିକୁ ଫୁଟାଉଛନ୍ତି। ଏହାପରେ ସେ ଏହାକୁ ହାତ ଉପରକୁ ଛାଡ଼ୁଛନ୍ତି। ଏ ଭିଡ଼ିଓ ସମସ୍ତଙ୍କୁ ଚକିତ କରିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।